ରାଜଧାନୀ ରାତିରେ ଏବେ ଭୟ ଲାଗୁଛି, କାହିଁକି ନା ଆପାର୍ଟମେଣ୍ଟ ଭିତରେ ଲୁଟେରା ମାନେ ଏବେ ଛାତି ଥରେଇଲା ଭଳି ଆକ୍ଟିଭିଟିଜ୍ କରୁଛନ୍ତି। କେତେବେଳେ ଲୁଟ୍ କରୁଛନ୍ତି ତ କେତେବେଳେ ମାରଣାସ୍ତ୍ର ଦେଖାଇ ଭୟଭୀତ କରୁଛନ୍ତି। ତେବେ ଆପାର୍ଟମେଣ୍ଟରେ ଥିବା ମହିଳାମାନେ ଏବେ ସମ୍ପୂର୍ଣ୍ଣ ଭାବରେ ଅସୁରକ୍ଷିତ ବୋଲି ମତବ୍ୟକ୍ତ କରୁଛନ୍ତି। ମ୍ୟାଡ଼ାମ, ଜାଣିବା ପାଇଁ ଚାହିଁବୁ, ଆପଣ ଯେଉଁ ଆପାର୍ଟମେଣ୍ଟକୁ ସବୁଠୁ ସେଫ୍ ବୋଲି ଭାବିଥିଲେ, ଯେଉଁଥିପାଇଁ ଆପଣ ଆପାର୍ଟମେଣ୍ଟରେ ରହିଥିଲେ, ବର୍ତ୍ତମାନ ଆପାର୍ଟମେଣ୍ଟରେ ଆପଣଙ୍କୁ ଭୟ କାହିଁ ଲାଗୁଛି? ଆପଣ କାହିଁକି ଡରୁଛନ୍ତି ଆପାର୍ଟମେଣ୍ଟରେ ରହିବା ପାଇଁ?
ଆପାର୍ଟମେଣ୍ଟ ଏବେ ଦେଖିବାକୁ ଗଲେ ଆପାର୍ଟମେଣ୍ଟ ସୁରକ୍ଷିତ ନୁହେଁ, ତାର ସମ୍ପୂର୍ଣ୍ଣ ବିପରୀତ, ଏବେ ସମ୍ପୂର୍ଣ୍ଣ ଅସୁରକ୍ଷିତ।
ମ୍ୟାଡ଼ାମ, କଣ କଣ ଭାବିକି ସବୁ ଆପଣ ଆପାର୍ଟମେଣ୍ଟରେ ରହିବା ପାଇଁ ଭାବିଥିଲେ?
ପ୍ରଥମତଃ ଆପାର୍ଟମେଣ୍ଟରେ ରହିବା ପାଇଁ ଭାବିଥିଲୁ ଯେ ନିଜର ସୁରକ୍ଷିତ ପାଇଁ, କାରଣ ସବୁବେଳେ ତ ଆମେ ରହିପାରୁନୁ, କାମ ବେସିକରେ ହଜବେଣ୍ଡ ମାନେ ବାହାରକୁ ଯାଉଛନ୍ତି ଆସୁଛନ୍ତି, ତ ପିଲାମାନଙ୍କୁ ନେଇକିରି ଆମେ ଅତି ସୁରକ୍ଷିତରେ ରହିବୁ ବୋଲି ରାତିରେ ମାନେ ନିଦ ସୁଖରେ ସୁଖ ନିଦ୍ରା କରିବୁ ବୋଲି ଭାବିଥିଲୁ। କିନ୍ତୁ ଆପାର୍ଟମେଣ୍ଟରେ ଯେଉଁଭଳି ଭାବରେ ବେଧଡ଼କ ଭାବରେ ଚୋର ପଶୁଛନ୍ତି, ମାରଣାସ୍ତ୍ର ସହିତ ପଶୁଛନ୍ତି, ଖାଲି ବି ନୁହଁ, ସେମାନଙ୍କର ମତଲବ କିଛି ବି ଠିକ୍ ପାରିପାରୁନି। ଝିଅ ବୋହୂମାନେ ବି ଏଠି ଆମେ ରହୁଛୁ, ସେଠି କିଛି ବି ଆମେ ମାନେ ଜାଣି ବି ପାରୁନୁ। ଚୋରି କାମ ଏଥିରେ ବି ମାନେ ଆମ ଝିଅମାନଙ୍କ ପ୍ରତି ବି ବିପଦ ଅଛି ଯେ କେତେବେଳେ କୋଉ ଘଟଣା ଘଟିବ ଆମ ସହିତ, ଆମେ ସେତେବେଳେ ନୁହଁ, ଆମେ ନିର୍ଦ୍ଧାରକ ଭାବରେ ଆମେ ଆପାର୍ଟମେଣ୍ଟରେ ରହିପାରିବୁ ନାହିଁ ଆମେ ଭାବିପାରୁଛୁ।
ମ୍ୟାଡ଼ାମ, କଣ ଇନସିଡେଣ୍ଟ ସବୁ ହଉଛି ଏଠି?
ଚୋର ତ ପଶିକି ସେ ଚୋରି କରିବା ପାଇଁ ଆସିଛନ୍ତି, ସାଥିରେ ମାରଣାସ୍ତ୍ର ଧରିକି ଆସିଛନ୍ତି। ଜୀବନ ପ୍ରତି ବି ବିପଦ ଅଛି। ସୁନା ଗହଣା ତ ସିଏ ନେବେ, ଏଇ ଜୀବନ ପ୍ରତି ବି ମଧ୍ୟ ବିପଦ ଅଛି। ଆମେ ସିକ୍ୟୁରିଟି ଅଛି ବୋଲି ଆପାର୍ଟମେଣ୍ଟରେ ରହିଲୁ, କିନ୍ତୁ ସିକ୍ୟୁରିଟି ତାର ଜାଗାରେ ରହିଲା। ସିକ୍ୟୁରିଟି ବି କ'ଣ କରିପାରିବ? ସେ ଚାରି ଜଣ ହେଉଛି ମାରଣାସ୍ତ୍ର ଧରିକି ଆସିଲେ, ସିକ୍ୟୁରିଟି ଏକା ଆସିଲେ ସିକ୍ୟୁରିଟିକୁ ବି ମାରିଦେବେ। ଆମେ କେହି ଯଦି ବି ବାହାରିବୁ, ତାଙ୍କ ଜୀବନ ପ୍ରତି ବି ବିପଦ ଅଛି।
ମ୍ୟାଡ଼ାମ, ଆପଣ ଜଣେ ସିନିୟର ସିଟିଜେନ, ଆପଣ ବିଶେଷ କରିକି ଆପାର୍ଟମେଣ୍ଟରେ ଆପଣଙ୍କ ପୁଅ ବା ଆପଣଙ୍କ ହଜବେଣ୍ଡ ଆପଣଙ୍କୁ ଏଇଠି ରଖିଛନ୍ତି ଏଥିପାଇଁ କି ଆପଣ ଏଠି ସେଫଲି ରହିବେ। କିନ୍ତୁ ଏ ଯୋଉ ଘର ଆସିକି କବାଟ ବାଡଉଛନ୍ତି, ଘରର କବାଟକୁ ଲକ୍କୁ ଚେକ୍ କରୁଛନ୍ତି, ଆପଣ ମ୍ୟାଡ଼ାମ କେତେ ଭୟଭୀତ ଅଛନ୍ତି?
ବହୁତ ଭୟଭୀତ ହେଇଛୁ। ଆଉ ସୁରକ୍ଷିତ ରହୁଛୁ ନା କ'ଣ? ଆଉ ଆମକୁ ତ ଭାରି ଡର ଲାଗୁଛି। ସେବେ ଫ୍ରିରେ ଥିଲୁ, ଆମେ ଆପାର୍ଟମେଣ୍ଟ ରହିଲୁ, ଆମେ ସେଫ୍ ବୋଲି ଭାବିଥିଲୁ।
ଫାର୍ଷ୍ଟ ଟାଇମ୍ ଏମିତି ହେଲା ଏଠି?
First time.
କଣ ଡିମାଣ୍ଡ ଆପଣ କରିବେ ମ୍ୟାଡ଼ାମ? ପୁଲିସକୁ କଣ କହିବା ପାଇଁ ଆପଣ ଚାହିଁବେ?
ଆଉ ଏମିତି ସୁରକ୍ଷିତ ଦେବା ପାଇଁ ଏକା କହିବୁ। ଆଉ ଆମେ ତ ଘର ଛାଡ଼ିକି ତ ଯାଇପାରିବୁନୁ, ଆଉ ନିଜ ଘରେ ଆମେ ରହିବୁ ଯଦି କିଣିଛୁ।
ଓକେ ମ୍ୟାଡ଼ାମ, ଘର ଛାଡ଼ିବା ପାଇଁ ବି ନିଷ୍ପତ୍ତି ନ ନେଲା ଭଳିଆ ସିଚୁଏସନ ହେଇଗଲାଣି ଯେ ଏଠି ବର୍ତ୍ତମାନ ଆପଣ ଭାବୁଛନ୍ତି କି ସେମିତି?
ହଁ, ସେମିତି ଭାବି ପାରିବୁ, କିନ୍ତୁ ପିଲାର ପାଠପଢ଼ା ଯୋଗୁଁ ଆମେ ଚେଞ୍ଜ ବି କରିପାରିବୁନୁ। କେବଳ ଗୋଟେ ଭରସା, ଆପଣମାନଙ୍କ ଜରିଆରେ ଆମେ ପୁଲିସକୁ ଅନୁରୋଧ କରିବୁ ଯେ ସେ ଟିକେ ସୁରକ୍ଷା ଦିଅନ୍ତୁ। ପେଟ୍ରୋଲିଂ କମ ସେ କମ 2 ଥର ପେଟ୍ରୋଲିଂ କଲେ ଲୋକ ସୁରକ୍ଷିତ ରହିବେ, ଚୋର ଟିକେ ଡରିବ କି।
ମ୍ୟାଡ଼ାମ, ଗୋଟେ ହ୍ୱାଟ୍ସଅପ୍ ମେସେଜ ଏବେ ସର୍କୁଲାର କରାଯାଉଛି ପାହାଳ ପୋଲିସର ଯେ 12ଟା 12:30ରୁ 3:30 ପର୍ଯ୍ୟନ୍ତ, ସେ ମେସେଜ ଆପଣ ପାଇଲେଣି?
ପାଇଲେ ଆମେ ଆମ ପାଖକୁ ମେସେଜ ଆସୁନି। ଯୋଉଟା ସେ ମେସେଜ କରୁଛନ୍ତି, ସେଇ ଟାଇମରେ ସେ ପେଟ୍ରୋଲିଂ କରୁନାହାନ୍ତି।
ମେସେଜ ଲେଖା ହେଇଛି ଆପଣ 3 ଘଣ୍ଟା ଯାଏଁ ସିକ୍ୟୁରିଟି ଗାର୍ଡ କୁହନ୍ତୁ ହୁଇସିଲ ମାରିବ।
କାଇଁ ମାରିବ? ସେ ସିକ୍ୟୁରିଟି ଗୋଟେ ମଣିଷ। ଆମେ ତ ଛୋଟ ଆପାର୍ଟମେଣ୍ଟ ନା, ଆମେ ମାନେ କିଛି ଆମାଉଣ୍ଟ ଦେଇକି ତାଙ୍କୁ ରଖିଛୁ, ତ ସିଏ ବି ଗୋଟେ ମଣିଷ ନା ନାଇଁ? ଆମେ ଯେତେବେଳେ ଆମ ଘର ଲକ୍ କରିକି ପୁଣି ବେଡରୁମ୍ ଲକ୍ କରିକି ରହିକି ଆମେ ଡରୁଛୁ, ସେ ତ ଓପନରେ ରହୁଛନ୍ତି। ତାଙ୍କୁ ଆଟାକ୍ କଲେ ତା ରିସ୍କ କିଏ ନବ? ତା ରିସ୍କ କିଏ ନବ?
ଆଚ୍ଛା, ପୁଲିସ କୁ ଆପଣ କମ୍ପ୍ଲେନ କଲେନି ଯେ ଯେହେତୁ ଆପଣ କବାଟ ବାଡଉଥିଲେ?
ଏଇଟା ଆମର କଥା ଶୁଣନ୍ତୁ, ଆମର ଫାର୍ଷ୍ଟ ଟାଇମ ଏଇଟା ହେଇଛି।
ଆପଣ ପୁଲିସକୁ ଜଣେଇଲେ କି ମ୍ୟାଡ଼ାମ?
ତ ଯେତେବେଳେ ଆମ ସାଇଡ୍ ଆପାର୍ଟମେଣ୍ଟରୁ ଆସିକି ଆମ ଆପାର୍ଟମେଣ୍ଟକୁ ଆସିକି କହିଲେ, ପୋଲିସ ଆସିନି। ଆମେ ତାପରେ ସିସିଟିଭି କ୍ୟାମେରା ଦେଖିଲୁ, ତ ଫୁଟେଜ ନେଇକି ଆମେ ଯାଇଥିଲୁ ଥାନାକୁ। ସିଏ କହିଲେ ଚୋରି ହେଇନି, ଚୋରି ହେଲେ ଆପଣ କହିବେ। ସେ ତ ଖାଲି ଜଷ୍ଟ ଦେଖିକି ଯାଇଛି ଆଉ। ହଁ, ସେ ଦେଖିକି ଯାଇଛନ୍ତି, ଏଫଆଇଆର ଲେଖିବାର କିଛି ନାହିଁ ଏଇଟା।
ପୁଲିସ କହିଲେ ଚୋରି ହେଲା ପରେ ଆପଣ ଆସିବେ।
ଚୋରି ହେଲା ପରେ ଆସିବେ। ତ ଏବେ ଦେଖନ୍ତୁ
ଏବେ ଆପଣ ଅପେକ୍ଷା କରୁଛନ୍ତି ଚୋରି ହବ ତାପରେ ଯିବେ?
ହଁ, ଆମେ ଚୋରି ହବ, ତାପରେ ଆମ ଉପରେ ଆଟାକ୍ ହବ, ଆମର କିଛି ଗୋଟେ ହବ, ତାପରେ ତ ଆମେ ନଥିବୁ ନା, ତ ଆମ ସାଇଡ ଲୋକ ନେଇ ଫୁଟେଜ ଦେଖେଇବେ, ତାପରେ ଆସିବେ, ଆମେ ଡେଥ୍ ହେଇଯାଇଥିବ ଆମକୁ।
କିଏ ଆପଣଙ୍କୁ ଏମିତି କହିଲେ ଆଜ୍ଞା?
ସେ କିଏ ବି ନୁହଁ, ଜେଣ୍ଟସ ମାନେ ଯାଇଥିଲେ, ଯେହେତୁ ମୋ ହଜବେଣ୍ଡ ବି ଯାଇଥିଲେ, ଆଉ 4-5 ଜଣ ଭାଇ ମାନେ ମିଶିକି ଯାଇଥିଲେ। ତ ତାଙ୍କୁ ସେମାନେ କହିଲେ ଯେ କିଛି ତ ହେଇନି, ଆ ଉପରେ ଏଫଆଇଆର କଣ ଲେଖିବେ?
ସରକାର କହୁଛନ୍ତି ଥାନାରେ ଭଲ ବ୍ୟବହାର କରାଯିବ, ଉପରସ୍ଥ ଅଧିକାରୀ ମାନେ କହୁଛନ୍ତି ଥାନାରେ ବ୍ୟବହାର କରାଯିବ, କିନ୍ତୁ ଏଠି କେମିତି ବ୍ୟବହାର କରାଗଲା ଆପଣଙ୍କ ଥାନାରେ?
ଏଇଟା ଫାର୍ଷ୍ଟ ଟାଇମ ପାଇଁ ଆମର ଥାନାବାଲା ଯାହା ବି କରିଛନ୍ତି, ସେ ଯାହା ବି କରିଛନ୍ତି, ସେ ଯଦି ଲଗାତାର ପେଟ୍ରୋଲିଂ କରନ୍ତେ କିଛି ତ ଡର ରହନ୍ତା। ଆମେ ତ ପୁରା ନିର୍ଭୟରେ ଥିଲୁ, ମୋ କବାଟ ତ ଖୋଲା ଥିଲା ଗୋଟେ ଗୋଟେ ଦିନ ରାତି।
ଯାହା ପାଖକୁ ଗୁହାରି କରିବାକୁ ଯାଇଥିଲେ ସିଏ ଆପଣଙ୍କୁ କହିଲେ ଏଇ କଥା?
ଏଫଆଇଆର ଦେବୁ ନା, ଆମର କିଛି ହେଲେ ଆମେ ଦବୁ। ତ ଏବେ ଆମର ହେଇନି କିଛି, ପୁରା ସେଭ୍ ଆମେ।
ତାହେଲେ ଏବେ କଣ କରିବେ? ଅପେକ୍ଷା କରିବେ?
ହଁ, ଓବିୟସଲି ସେ ଯଦି ଚାହୁଁଛନ୍ତି ସେଇଟା, ସେ ତାଙ୍କ ଡ୍ୟୁଟି, ଆମ ପାଇଁ ସିଏ ଅଛନ୍ତି, ଆମେ ତାଙ୍କ ଯୋଗୁଁ ସେଫ୍ରେ ଶୋଉଛୁ ନା ଅଛନ୍ତି ସେମାନେ, ଆମର କିଛି ହବନି। ସିକ୍ୟୁରିଟି ନାହିଁ, ସିକ୍ୟୁରିଟି ବି ଗୋଟେ ମଣିଷ ନା, ତ ସିଏ ଯଦି ନାଇଁ, କିଛି ନାହିଁ, ସିଏ ଆମେ ସେ ସବୁ କରିପାରିବୁନୁ।
ମେସେଜ କରି ତ କରିବା ସମ୍ଭବ ନୁହେଁ।
ସିଏ ଯଦି ଲଗାତାର କିଛି ବି ଗୋଟେ ଷ୍ଟେପ୍ ନିଅନ୍ତେ ବି ଟିକେ ତ ଡର ରହନ୍ତା ଆଟଲିଷ୍ଟ। ଲଗାତାର ଡେଲି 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 ଏଇ ଏରିଆରେ ଚୋରି ହଉଛି ଆପାର୍ଟମେଣ୍ଟ, ତ ମାନେ
ମ୍ୟାଡ଼ାମ, କଣ ଆପଣ ଡିମାଣ୍ଡ କଣ କରିବେ exactly?
ଆମର ଡିମାଣ୍ଡ କେବଳ ରହିବ ପୋଲିସ ପେଟ୍ରୋଲିଂ, କାହିଁକି ନା ଏ ଜାଗା ଟିକେ ସହର ଠାରୁ ଦୂରରେ ଯେହେତୁ ରହୁଛି, ପୋଲିସ ପେଟ୍ରୋଲିଂ ନିହାତି ଆବଶ୍ୟକ ରହୁଛି ଏ ଅଞ୍ଚଳ ପ୍ରତି।
ତ ଏଠି ଗୋଟେ ବଡ଼ କଥା ହଉଛି ଯେ ରାତି ଅଧରେ କେମିତି ମୁଖା ପିନ୍ଧା ଦୁର୍ବୃତ୍ତମାନେ ହାତରେ ମାରଣାସ୍ତ୍ର ଧରିକି ଲୋକଙ୍କ ଛାତି ଥରଉଛନ୍ତି ଏବଂ ଲୋକଙ୍କ ଅଭିଯୋଗ, ଥାନାକୁ ଗଲାବେଳେ ଥାନାରେ କହୁଛନ୍ତି ଘଟଣା ଘଟିବା ପରେ ଆସନ୍ତୁ। ତେବେ ଏଭଳି ଗୋଟେ ଘଟଣାକୁ ନେଇକି ଏବେ ପାହାଳ ଥାନା ପୁଲିସର ପାଟ୍ରୋଲିଂ ବ୍ୟବସ୍ଥାକୁ ନେଇ ପ୍ରଶ୍ନ ଉଠିଛି ଏବଂ ଏଠି ଆପାର୍ଟମେଣ୍ଟ ବାସୀ କେତେ ସୁରକ୍ଷିତ ସେ ନେଇକି ପ୍ରଶ୍ନ ଉଠାଇଛନ୍ତି। କାରଣ ସୁରେଶ ପଟ୍ଟନାୟକଙ୍କ ସହ ସୌଭାଗ୍ୟ ପରିଡ଼ା, କନକ ନ୍ୟୁଜ୍।